ନମସ୍କାର, ଜୟ ଜଗନ୍ନାଥ। ମଦର୍ସ ଭିଲେଜ ଫୁଡ଼ ରେସିପିକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛୁ। ଆଜି ଆମେ ବନେଇବାକୁ ଯାଉଛୁ ପୁରଦିଆ କଲରା।
ପୁରଦିଆ କଲରା ବନେଇବା ପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର, ଆସନ୍ତୁ ଦେଖିବା। ପୁରଦିଆ କଲରା ବନେଇବା ପାଇଁ ଆମେ ନେଇଛୁ କଲରା, ପିଆଜ, ରସୁଣ, କଞ୍ଚା ଲଙ୍କା, ଟମାଟୋ। ତା ପାଇଁ ନେଇଛୁ ମସଲା ଦେଖନ୍ତୁ: ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗୋଟା ଜିରା, ଗୋଟା ସୋରିଷ, ପଞ୍ଚୁଫୁଟଣ, ତେଲ ଆଉ ସୂତା। ଚାଲନ୍ତୁ ଆମେ ପ୍ରଥମେ କଲରାଟାକୁ ଗୋଟା ଧୋଇଦେବା। ଗୋଟା ଧୋଇକି ତାକୁ ଅଧା ଚିରା ମାରିକି ତାକୁ ହାଫ୍ ବଏଲ୍ କରିଦେବା। ଆମେ ପ୍ରଥମେ କଲରାଟାକୁ ଗୋଟା ଧୋଇକି ତାକୁ ଏମିତି ଲମ୍ବାରେ ଚିରା ମାରିକି ତାକୁ ଆମେ ହାଫ୍ ବଏଲ୍ କରିଦେବା। ତାପରେ ଆମେ ତାକୁ ଆଗକୁ ପ୍ରୋସେସିଂ ଷ୍ଟାର୍ଟ କରିବା।
ପ୍ରଥମେ ଆମେ କଲରାକୁ ଏମିତି ଚିରା ମାରିଦେବା। ଚିରା ମାରିକି ଏଇଟା ଏମିତି ସିଝିଯିବ। ଟିକେ ଗରମ ପାଣି, ହଳଦୀ, ଲୁଣ ଦେଇକି ଆକୁ ଟିକେ ହାଫ୍ ସିଝା କରିଦେବା। ଏଇଟା ମଞ୍ଜି କାଢ଼ିକି ଏଇଟା ବଟା ହେବ। ହଁ, ସବୁ ବର୍ତ୍ତମାନ ଆକୁ ଗରମ ପାଣିରେ ହଳଦୀ ଲୁଣ ଦେଇକି ଟିକେ ଅଧା ସିଝା କରିଦେବା। ବର୍ତ୍ତମାନ ଆମେ ଗରମ ପାଣି ବସେଇ ଦେଇଛେ। ତା ଦେହରେ ଆମେ ଲୁଣ କିଛି ଆଉ ହଳଦୀ ଗୁଣ୍ଡ ପକାଇଦେବା। କରି ଏ କଲରାଟାକୁ ଆମେ ଅଧା ସିଝା କରିଦେବା। କଲରାଟା ଦେଖିବା ସିଝିଲାଣି କି ନାହିଁ। ଆଉ ଟିକେ ସିଝିବାକୁ ଛାଡ଼ିଦେବା। ଆସନ୍ତୁ ଦେଖିବା କଲରା ଆମର ସିଝିଗଲାଣି କି ନାହିଁ। ହଁ, କଲରା ଅଧା ସିଝା ହେଇଗଲାଣି। ବର୍ତ୍ତମାନ ଆମେ କାଢ଼ିକି ଥଣ୍ଡା ପାଣିରେ ପକାଇଦେବା। ବର୍ତ୍ତମାନ କଲରା ଥଣ୍ଡା ହେଇଗଲାଣି। ଆମେ ତାକୁ ଛାଣିକି ତା ଭିତରୁ ମଞ୍ଜିଟାକୁ ବାହାର କରିଦେବା। ମଞ୍ଜିଟା ଆମେ ଆ ଭିତରୁ ଏମିତି ଚାମଚ ସାହାଯ୍ୟରେ ଏମିତି କାଢ଼ିଦେବା, ଏଟାକୁ ଖାଲି କରିଦେବା। ଏବେ ଆମେ ସବୁ କଲରାର ମଞ୍ଜି ଗୁଡ଼ାକୁ ବାହାର କରିକି ଜିରା, ସୋରିଷ, ଲଙ୍କା ୟା ମଞ୍ଜିକୁ ବାଟିଦେବା ଆମେ।
ଏବେ ଆମେ ରସୁଣ ଆଉ ଲଙ୍କାଟାକୁ ଏବେ ବାଟିଦେବା। ଏବେ ଆମର ରସୁଣ ଆଉ ଲଙ୍କାଟା ବଟା ହେଇସାରିଲାଣି। ଏବେ ଆମେ କଲରା ଭିତରୁ ଯେଉଁ ମଞ୍ଜିଟା ବାହାରିଥିଲା, ଏବେ ତାକୁ ବାଟିଦେବା। ଏବେ ଆମେ ଜିରା ଆଉ ସୋରିଷ, ଆମେ ଜିରା ଗୋଟେ ଚାମଚ ଆଉ ସୋରିଷ 2 ଚାମଚ ଆମେ ନେଇଯାଇଛୁ। ଆମର କଲରା ମଞ୍ଜି ବି ଆମର ବଟା ହେଇସାରିଲାଣି। ଏବେ ଆମେ ଜିରା ଆଉ ସୋରିଷ ନେଇଥିଲୁ ଯେଉଁ, ସେଇଟା ବି ଆମେ ବାଟିଦେବା।
ଆମର ଜିରା ଆଉ ସୋରିଷ ବଟା ହେଇସାରିଲାଣି। ଏବେ ଆମେ ଟମାଟର ବାଟିଦେବା। ଆମର ସବୁ ବଟା ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ଖାଲି ପ୍ଲେଟ୍ରେ ଆମେ ବାହାର କରିଦେବା। କଡ଼େଇଟା ଆମର ଗରମ ହେଇଗଲାଣି। ଏବେ ଆମେ ତେଲ ପକାଇଦେବା। ଅଳ୍ପ ତେଲ ଦେଇଦେବା ଆମେ। ତା ଦେହରେ ଆମେ ପଞ୍ଚଫୁଟଣ ଦେଇଦେବା। ଏବେ ଆମେ ପିଆଜ ପକାଇଦେବା। ପିଆଜ ହାଲକା ବ୍ରାଉନ୍ ହେଲା ପରେ ଆମେ ମସଲାଟା ଆଡ଼୍ କରିବା। ଏବେ ଆମର ପିଆଜ ହାଲକା ବ୍ରାଉନ୍ ହେଇସାରିଲାଣି। ତା ଦେହରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲୁ ସେଇଟା ଆମେ ପକାଇଦେବା।
ପାଣି।
ମସଲାଟା ତଳେ ନ ଲାଗିଯିବା ପାଇଁ ଆମେ ସେଥିରେ ପାଣି ଆଡ଼୍ କରିଦେବା। ଏବେ ଆମେ ସେଥିରେ ହଳଦୀ ଆଡ଼୍ କରିଦେବା। ଏବେ ଆମେ ସେଥିରେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେବା। ଏଥିରେ ଟିକେ ଲୁଣ ଆଡ଼୍ କରିଦେବା। ଆମେ ଏମିତି ହାଲକା ହାଲକା ମସଲା ଚଲାଉଥିବା, ନହେଲେ ନାହିଁ ସେ ତଳେ ଲାଗିଯିବ। ଏବେ ଆମର ମସଲାଟା ହେଇଗଲାଣି। ତା ସୋରିଷର ସ୍ମେଲଟା ଏବେ ମରିଗଲାଣି। ଏବେ ଆମେ ତାକୁ ବାହାର କରିଦେବା ଗୋଟେ ଜାଗାରେ। କଲରା ଯେଉଁ ବଏଲ୍ କରିକି ରଖିଦେଇଥିଲୁ ଆଉ ଯେଉଁ ମସଲାଟା ଆମେ ରେଡ଼ି କରିଦେଇଥିଲୁ, ସେଇଟା ଏବେ ଆମେ କଲରା ଭିତରେ ଆମେ ପୂରେଇ ଦେବା। ସବୁ କଲରା ଭିତରେ ଆମେ ମସଲା ଦେଇକି ତାକୁ ପ୍ୟାକ୍ କରିକି ରଖିଦେବା। ଆମେ କଲରାରେ ପୁର ଦିଆ ହେଇକି ଆମର ରେଡ଼ି ହେଇସାରିଲାଣି। କଲରାଟା ଆମେ ଫ୍ରାଏ କଲା ଟାଇମ୍ରେ ତା ମସଲା ଗୁଡ଼ିକ ନ ବାହାରି ଯିବା ପାଇଁ ଆମେ ସୂତାଟା ଗୁଡ଼େଇ ଦେବା। ଆମର ଏବେ କଡ଼େଇ ଗରମ ହେଇସାରିଲାଣି। ଏବେ ଆମେ ତେଲ ଆଡ଼୍ କରିଦେବା। ଆମର ତେଲ ଗରମ ହେଇସାରିଲାଣି। ଏବେ ଆମେ କଲରା ଆଡ଼୍ କରିଦେବା। ଆମେ ଆଗଠାରୁ କଲରାଟା ଆମେ ହାଫ୍ ବଏଲ୍ କରିକି ରଖିଦେଇଥିଲୁ, ସେଇଥିପାଇଁ ଏବେ ଆମେ ଧିମି ଆଞ୍ଚରେ କଲରାଟାକୁ ଆମେ ଫ୍ରାଏ କରିବା। ଏବେ ଆମେ ଚେକ୍ କରିଦେବା ଆମ କଲରା ସିଝି ଯାଇଛି କି ନାହିଁ। ଯଦି ଆମର ବ୍ରାଉନ୍ କଲର୍ ହେଇଯାଇଥିବ, ତାମାନେ ଆମର କଲରାଟା ସିଝି ଯାଇଥିବ। ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ କଲରାଟାକୁ ଫ୍ରାଏ କରୁଥିବା। ଏବେ ଆମର କଲରା ଗୋଟେ ସାଇଡ଼୍ ଫ୍ରାଏ ହେଇସାରିଲାଣି। ଏବେ ଆମେ ପଲଟେଇ ଦେବା ଆର ସାଇଡ଼୍କୁ।
ହାଲକା ହାଲକା ଆମର କଲରା ଏବେ ବ୍ରାଉନ୍ ହେବାକୁ ଆସିଗଲାଣି। ଆମର କଲରା ଏବେ ବ୍ରାଉନ୍ ହେଇଗଲାଣି। ଆମେ ଗୋଟେ ଜାଗାରେ ଏବେ ତାକୁ କାଢ଼ିଦେବା। ଆମର ପୁରଦିଆ କଲରା ରେଡ଼ି ହେଇସାରିଛି। ଆପଣମାନେ ଯଦି ଚାହିଁବେ, ତା ଦେହରେ ଆପଣ ପିଆଜ ଓ ଟମାଟୋରେ ଡେକୋରେଟ୍ କରିପାରିବେ।